ନମସ୍କାର ଦର୍ଶକ ବନ୍ଧୁ, ଆଇନଗତ ବିବାଦରେ ଫସିଗଲା ଡିଜିପି ଚୟନ ପ୍ରକ୍ରିୟା। କ୍ଷମତା କରିଡରରେ ପତିଆରା ଲଢ଼େଇ ଓ ମନମୁଖୀ ନିଷ୍ପତ୍ତି ଯୋଗୁଁ ରାଜ୍ୟ ପୋଲିସ ଡିଜି ନିଯୁକ୍ତି ପ୍ରକ୍ରିୟା ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଆଇନଗତ ଲଢ଼େଇ ଭିତରେ ସୁପ୍ରିମକୋର୍ଟ ଅଗଷ୍ଟ 13 ଓ 18 ତାରିଖରେ ଧାର୍ଯ୍ୟ ଶୁଣାଣିକୁ ପୁଣି ଥରେ ସେପ୍ଟେମ୍ବର 2 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଏପଟେ ପୋଲିସ ଡିଜି ୱାଇବି ଖୁରାନିଆ ଅଗଷ୍ଟ 16ରେ ଅବସର ନେବା ପରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ କାମଚଳା ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ତେବେ ପ୍ରାୟ 4 ମାସ ତଳୁ ଆରମ୍ଭ ହୋଇଥିବା ପୋଲିସ ବାହିନୀର ମୁଖିଆ ଚୟନ ପ୍ରକ୍ରିୟା କାହା ତ୍ରୁଟି ଯୋଗୁଁ ଏଭଳି ଅନିଶ୍ଚିତତା ଭିତରକୁ ଠେଲି ହୋଇଗଲା ଓ ଏ ପ୍ରକ୍ରିୟା ସହ ଜଡ଼ିତ ଅଫିସରମାନଙ୍କୁ କାହିଁକି ସୁରକ୍ଷା ଦିଆଯାଉଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାରୀ କଳର ଏଭଳି ବେପରୁଆ ନୀତି ଯୋଗୁଁ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାରଙ୍କ ଭାବମୂର୍ତ୍ତିକୁ ମଧ୍ୟ ଶକ୍ତ ଧକ୍କା ଲାଗୁଛି। ସୂଚନା ଅନୁସାରେ ରାଜ୍ୟ ସରକାର ଗତ ଏପ୍ରିଲ ମାସରୁ ପୋଲିସ ଡିଜି ଚୟନ ପ୍ରକ୍ରିୟା ଆରମ୍ଭ କରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ପୋଲିସ ପ୍ରଶାସନିକ ସ୍ତରରେ ଏକ ପ୍ରକାର ଅଚଳା ଅବସ୍ଥା ସୃଷ୍ଟି ହୋଇଛି, ଯାହାର ପ୍ରତିକୂଳ ପ୍ରଭାବ ରାଜ୍ୟ ପୋଲିସ ବାହିନୀ ଉପରେ ପଡ଼ିଥିବା ଚର୍ଚ୍ଚା ହେଉଛି। ପୋଲିସ ଡିଜି ଚୟନ ପ୍ରକ୍ରିୟା ପାଇଁ ଏପ୍ରିଲ ମାସରେ ନିର୍ଦ୍ଧାରିତ ଫର୍ମାଟରେ 1990 ବ୍ୟାଚ୍ର ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ର ସୁଶାନ୍ତ କୁମାର ନାଥ, ଆରପି କୁଚେଙ୍କ ନାଁ ୟୁପିଏସସି କର୍ତ୍ତୃପକ୍ଷଙ୍କୁ ସରକାର ପଠାଇଥିବା ବେଳେ 6 ମେରେ 8 ଜଣ ଏଡିଜି ପାହ୍ୟାର ଅଫିସରଙ୍କ ତାଲିକା ମଧ୍ୟ ପଠାଇଥିଲେ। ମାତ୍ର ଅଗଷ୍ଟ 7 ତାରିଖରେ ୟୁପିଏସସି ଚୟନ କମିଟି ବୈଠକର ମାତ୍ର 4ରୁ 5 ଦିନ ପୂର୍ବରୁ ସରକାରୀ କଳ ଅଚାନକ ସକ୍ରିୟ ହୋଇପଡ଼ିଥିଲା। ଆଉ ସୁଶାନ୍ତଙ୍କ ସ୍ଥାନରେ 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡାଙ୍କୁ ବ୍ୟାକଡୋର ଏଣ୍ଟ୍ରି ନିମନ୍ତେ ଉଦ୍ୟମ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଅଗଷ୍ଟ 3 ତାରିଖରେ ରାଜ୍ୟ ଗୃହ ବିଭାଗ ପକ୍ଷରୁ ସିବିଆଇକୁ ଚିଠି ଲେଖାଯାଇ ପୋଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତିରେ ଓପିଆରବି ତତ୍କାଳୀନ ଅଧ୍ୟକ୍ଷ ସୁଶାନ୍ତ ନାଥଙ୍କ ଭୂମିକା ସମ୍ପର୍କରେ ତଥ୍ୟ ମଗାଯାଇଥିଲା। ଆଉ ତାକୁ ଆଧାର କରି ଅଗଷ୍ଟ 7 ତାରିଖରେ ବୈଠକ ପୂର୍ବରୁ ରାଜ୍ୟ ସରକାର ସୁଶାନ୍ତଙ୍କ ଇଣ୍ଟିଗ୍ରିଟି ସାର୍ଟିଫିକେଟ ପ୍ରତ୍ୟାହାର କରିନେବା ସହ ବୈଠକକୁ ସ୍ଥଗିତ ରଖିବା ପାଇଁ ମଧ୍ୟ ବିଧିବଦ୍ଧ ଭାବେ ଅନୁରୋଧ କରିଥିଲେ। ଏପଟେ ସୁଶାନ୍ତଙ୍କ କ୍ୟାରିୟରରେ କଳାଦାଗ ଲଗାଇବାର ସବୁ ବନ୍ଦୋବସ୍ତ କରିଥିବା ପ୍ରଶାସନିକ କଳ ଅଚାନକ 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦେବାର ମାର୍ଗକୁ ମାତ୍ର 48 ଘଣ୍ଟା ମଧ୍ୟରେ ଶେଷ କରି ୟୁପିଏସସିକୁ ଅବଗତ କରାଇଦେଲା। ପ୍ରଶ୍ନ ଉଠୁଛି, ଯଦି ଶ୍ରୀ ନାଥଙ୍କ ବିରୁଦ୍ଧରେ ସିବିଆଇ ପାଖରେ ବଳିଷ୍ଠ ପ୍ରମାଣ ଥାନ୍ତା, ତାହେଲେ ତଦନ୍ତକାରୀ ସଂସ୍ଥା ନିଜ ଆଡୁ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା ଓ 10 ମାସ ଧରି ଚୁପ୍ ବସିନଥାନ୍ତା। ମାତ୍ର ୟୁପିଏସସି ବୈଠକର 4 ଦିନ ପୂର୍ବରୁ ଗୃହ ବିଭାଗ ଏ ପୁରୁଣା ଘଟଣାକୁ କାହିଁକି ଉଖାରିଲା? ଏପ୍ରିଲ ମାସରେ ତାଙ୍କ ନାମ ସୁପାରିଶ କରିବା ବେଳେ ସିଏମ୍ଓ କ'ଣ ଏ ବାବଦରେ ଅନ୍ଧକାରରେ ଥିଲେ, ନା ଅଗଷ୍ଟରେ ଅନ୍ୟ କାହା ପାଇଁ ରାସ୍ତା ଖୋଲିବାକୁ ଜାଣିଶୁଣି ଏ ଷଡ଼ଯନ୍ତ୍ର ରଚାଗଲା? ରାଜ୍ୟ ସରକାରଙ୍କ ଏଭଳି ଅପ୍ରତ୍ୟାଶିତ ବିବାଦୀୟ ଭୂମିକା ହିଁ ରାଜ୍ୟର ପୁଲିସ ଡିଜି ଚୟନ ପ୍ରକ୍ରିୟାକୁ ସୁପ୍ରିମକୋର୍ଟକୁ ନେଇଗଲା। ପ୍ରଥମ ଥର ପାଇଁ ଓଡ଼ିଶାର ପୁଲିସ ଡିଜି ଚୟନ ପ୍ରକ୍ରିୟାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ କରିବାକୁ ପଡ଼ିଲା ଓ ୟୁପିଏସସି ମଧ୍ୟ ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ ବୈଠକ କରିବ ନାହିଁ ବୋଲି ଲିଖିତ ଭାବେ ଅବଗତ କରାଇଲେ। ଏବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ପୁଲିସ ଡିଜି ପଦବୀ ପାଇଁ ଡିଜି ର୍ୟାଙ୍କର 3 ଜଣ ଯୋଗ୍ୟ ତଥା ବରିଷ୍ଠ ଅଫିସରଙ୍କ ନାଁ ଥାଇ ମଧ୍ୟ ସମଗ୍ର ପ୍ରକ୍ରିୟାକୁ ଜଟିଳ କରିବା ପାଇଁ କିଏ ଓ କାହିଁକି ଚାହିଁଲେ? ଏ ପ୍ରକ୍ରିୟା ସହ ଜଡ଼ିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟ ସଚିବ ଓ ଗୃହ ସଚିବଙ୍କ ଭୂମିକା ଏବେ ସନ୍ଦେହ ଘେରକୁ ଆସିଥିବା ପାୱାର କରିଡରରେ ଚର୍ଚ୍ଚା ହେଉଛି। ଆଶା କରୁଛି ଆପଣଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।